ଆଉ ମୁଁ ବାହା ହେଇଥିଲି ଲଳିତ ମୋହନ ପଣ୍ଡାଙ୍କୁ, ଉମରକୋଟରେ ତାଙ୍କ ଘର, କିନ୍ତୁ ସେ ଚାକିରି କରନ୍ତି ମାଲକାନଗିରି 4th SS battalion ଓଏସ୍ଏପିରେ। ସେ ବାହାଘର ଦିନରୁ ବହୁତ ପ୍ରକାର ଟର୍ଚର କରୁଛନ୍ତି ଆଉ ଝିଅକୁ ମଧ୍ୟ ଆଜି ପର୍ଯ୍ୟନ୍ତ ପଚାରୁନାହାନ୍ତି କି ସେ ଦେଖୁନାହାନ୍ତି। ତାର ଅଭିଯୋଗ ପାଇଁ ମୁଁ ଆସିଥିଲି। ଆଉ ସେ ବିଭିନ୍ନ ମାନେ ଟର୍ଚର କରନ୍ତି, ବହୁତ କଥା କୁହନ୍ତି, ଜାଣିପାରୁନଥିଲି ଯେ କ'ଣ କାରଣ ଏସବୁର। ଧୀରେ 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 ପରେ ପରେ ଜାଣିଲି ଯେ ସେ ଗୋଟେ ସ୍ତ୍ରୀ ଲୋକ ସହିତ ସେଇଠି ମାଲକାନଗିରିରେ, ସେ ସ୍ତ୍ରୀ ଲୋକ ଜଣ କହୁଛନ୍ତି ପୁଷ୍ପାମାଳା ହାଲୁଆ, ତାଙ୍କର ସେ ଜଣେ ୱିଡୋ। ଆଉ ତାଙ୍କର ଆଗର ହଜବେଣ୍ଡଙ୍କର ଦୁଇଟି ସନ୍ତାନ ମଧ୍ୟ ଥିଲେ। ଗୋଟେ ସନ୍ତାନ ଏକ୍ସପାୟାର୍ଡ କରିଯାଇଛନ୍ତି, ଗୋଟେ ସନ୍ତାନ ବଞ୍ଚିଛନ୍ତି। ଆଉ ସିଏ ତାଙ୍କ ସହିତ ଇଲିଗାଲ ରିଲେସନ ବନେଇକି ବହୁତ ବର୍ଷ ହେଲାଣି ରହି ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ଆସେଟ୍ ମଧ୍ୟ କରିକି ଗୋଟେ ସ୍ତ୍ରୀ ହିସାବରେ ସେ ରହି ଆସୁଛନ୍ତି। ଆଉ ମୋତେ ମୋ ଛୁଆଙ୍କୁ କୌଣସି ପ୍ରକାର ନା ଫାଇନାନ୍ସିଆଲି ନା ଇଏ ମୋରାଲି କୌଣସି ସପୋର୍ଟ ମିଳୁନାହିଁ। ଆଉ ସେ ସେଠି କହିଛନ୍ତି ମୁଁ ଖରାପ, ଆଉ ସେ ଝିଅଟା ସେ ସ୍ତ୍ରୀ ଲୋକଟା ତାଙ୍କର ସ୍ତ୍ରୀ, ଆଉ ଯିଏକି ସେ ସ୍ତ୍ରୀ ଲୋକ ପାଉଛନ୍ତି ତାଙ୍କ ପେନସନ୍, ହଜବେଣ୍ଡଙ୍କର ଫ୍ୟାମିଲି ପେନସନ୍ ପାଉଛନ୍ତି। ସେ ନିଜେ ଜଣେ ଓଡ଼ିଶା ପୋଲିସରେ କନଷ୍ଟେବଲ ଅଛନ୍ତି। ସେ ନିଜର ଦରମା, ମୋ ସ୍ୱାମୀଙ୍କର ଦରମା ଏବଂ ତାଙ୍କର ଯେଉଁ ତାଙ୍କ ହଜବେଣ୍ଡ ଯେଉଁ ମରିଯାଇଛନ୍ତି ତାଙ୍କର ମିଳିଥିବା ଟଙ୍କା ପଇସା, ତା ସହିତ ସମସ୍ତ ପ୍ରକାରର ତାଙ୍କର ଫ୍ୟାମିଲି ପେନସନ୍, ସବୁ ପ୍ରକାରର ସେ ଉପଭୋଗ କରୁଛନ୍ତି। କିନ୍ତୁ ମୋ ଝିଅକୁ ଏପଟେ କୌଣସି ପ୍ରକାରର ସହାୟତା ମିଳୁନାହିଁ। ପ୍ରଥମେ ସିଏମ ପୋର୍ଟାଲରେ ମଧ୍ୟ ମୁଁ ଦେଇଥିଲି, ସିଏମ ଡିଜିଙ୍କୁ ମଧ୍ୟ ଏ ବିଷୟରେ କହିଛି। ସିଏମ ପୋର୍ଟାଲରେ ମୁଁ ଯେତେବେଳେ ମହିଳା କମିଶନ ମଧ୍ୟ ମୁଁ ଯାଇଛି, କିନ୍ତୁ ମୋତେ କୌଣସି ପ୍ରକାର କେଉଁଠାରୁ ସହାୟତା ମିଳିନାହିଁ ଏବେ ପର୍ଯ୍ୟନ୍ତ, କି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ସିଏମ ପୋର୍ଟାଲରେ ଯେତେବେଳେ ମୁଁ ଦେଇଥିଲି, ସେଥିପାଇଁ ସେ ଆସିଥିଲେ ଜଣେ ମାଲକାନଗିରିର, ସେ ମୁଁ ତାଙ୍କୁ ଜାଣିନି, ବୋଧେ ଏଏସ୍ପି, ସେ ଜଣେ ଆସିଥିଲେ ନବରଙ୍ଗପୁରକୁ। ସେ ଆମକୁ ଥାନାକୁ ଡକେଇଥିଲେ, ଆମେ ଥାନାକୁ ଯାଇଥିଲୁ। ଥାନାକୁ ଗଲା ପରେ ସିଏ ଆଜ୍ଞା ଇନକ୍ୱାରି କ'ଣ କରିବେ, ସିଏ କହୁଛନ୍ତି ଯେ ନା ନା, ଏଇଟା ସେ ବହୁତ ଭଲ ପିଲା, ଆଉ ଏଇଟା ମୁଁ ଯୋଉ ଯୋଉ ପଏଣ୍ଟ କହିଲି, ସେ ମାରପିଟ କରନ୍ତି, ଏମିତି ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା କୁହନ୍ତି, ଏମିତି ଗାଳିଗୁଲଜ କରନ୍ତି। ସେ କହିଲେ ନା ନାଇଁ, ସେ ପଏଣ୍ଟ ଗୁଡ଼ାକ ସେ ରିଟେନ୍ ହିଁ କରୁନଥିଲେ, କୌଣସି ପ୍ରକାର ଧ୍ୟାନ ଦେଉନଥିଲେ। ମୁଁ ପଚାରିଲି ତମେ କେମିତି ରହିପାରିଲ ମୋତେ ଆଉ ଝିଅକୁ ଛାଡ଼ିକି? ତ ସେ ନିଜେ ହିଁ ଏଥିରେ ମାନେ କହିଦେଲେ, ସମ୍ପୂର୍ଣ୍ଣ ରୂପରେ ସବୁ ସତ କଥା କହିଦେଲେ, ଏମିତି ଏମିତି ମୋର ସେ ସ୍ତ୍ରୀ ଲୋକ ସହିତ ମୋର ଅଛି, ତୁ ମୋର କ'ଣ କରିବୁ, ତୁ ମୋର କିଛି କରିପାରିବୁନି, ସେ ବି ପୋଲିସରେ ଅଛି, ମୁଁ ବି ପୋଲିସରେ ଅଛି, ମୋର ସବୁ ଚିହ୍ନା, ଆଉ ତୁ ମୋର କିଛି କରିପାରିବୁନି, 2000 ଟଙ୍କା ମୁହଁକୁ ତୋର ଫିଙ୍ଗିବି, ତୁ ମୋର କିଛି କରିପାରିବୁନି। ଏଫଆଇଆରଟା ମୁଁ ଏବେ ଦେଲି, କାରଣ ମୁଁ ଯେତେବେଳେ ଜାଣିଲି 23 ମସିହାରେ ତାଙ୍କର ଅଲରେଡ଼ି ଛୁଆ ଗୋଟେ ହେଇସାରିଲାଣି ସାର୍। ମୁଁ ଜାଣିନଥିଲି, ଆକ୍ଚୁଆଲି ମୁଁ ଜାଣିପାରୁନଥିଲି। ମୁଁ ଭାବିଲି ମୋ ଛୁଆଟା ଅଛି ଯେହେତୁ କିଛି ନା କିଛି ସେ ଆସିବେ, ମୁଁ ସଂସାର ଭାଙ୍ଗି ଦେବାକୁ ଚାହୁଁନଥିଲି। ସେ ଦେଖିଲା ବେଳକୁ ସେ ଛୁଆ କରିସାରିଲାଣି। ମୁଁ ଯେତେବେଳେ ଜାଣିଲି 23 ମସିହାରେ, ମୁଁ ସଖୀ ସେଣ୍ଟରରେ କେସ୍ ଦେଲି ପ୍ରଥମେ। ମୁଁ ଚାହୁଁଛି ଯେ ମୋ ଝିଅକୁ ଭରଣ ପୋଷଣ ମିଳୁ, ସେ ଯେ ଯାହା ଯାହାର ଅଧିକାର, ଯାହା ସରକାରଙ୍କର ନିୟମ ଅନୁଯାୟୀ ଯାହା ଅଛି ସେଇଟା ମିଳୁ। ଆଉ ଇଏ ତାର ସିଏ ତ ଯାହା ହରେଇଛି ଜୀବନରେ କି ମୁଁ ଯାହା ହରେଇଛି ସେଇଟା ଫେରି ପାଇବା କଷ୍ଟ ବହୁତ, କିନ୍ତୁ ସିଏ ପାଉ ସେ ଜିନିଷଟା। ତା ସହିତ ମୋତେ ମୋର ଯାହା ଜିନିଷପତ୍ର ଅଛି, ଯାହା ସେମାନେ କୌଣସି ଜିନିଷ ମଧ୍ୟ ମୋତେ ଦେଇନାହାନ୍ତି, ବହୁତ ଗୁଡ଼ାଏ ମୋ ପାଖରେ ସୁନା, ପାଖାପାଖି 70 ଗ୍ରାମରୁ ଅଧିକ ସୁନା, ଆଉ ତମର ଆସବାବପତ୍ର, ବିଭିନ୍ନ ପ୍ରକାର ଜିନିଷ ରଖିଦେଇଛନ୍ତି ସେମାନେ। କିଛି ମାନେ କିଛି ମୁଁ ଆଣିନି ସାର୍, ବିଶ୍ୱାସ କରନ୍ତୁ, ବୁଝିଲେ। ସେ ଜିନିଷ ଗୁଡ଼ାକ ଫେରାନ୍ତୁ, ତା ସହିତ ମୋ ଝିଅକୁ ନ୍ୟାୟ ମିଳୁ।
ଆପଣଙ୍କର ବିବାହ କେମିତି ହେଇଥିଲା?
ଆଜ୍ଞା, ବୈଦିକ ରୀତିରେ ହେଇଥିଲା ଆଜ୍ଞା।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ କ'ଣ କରିବେ ଆଗାମୀ?
ଆଜ୍ଞା, ମୁଁ ତ ବହୁତ ଦୂରକୁ ଗଲିଣି ଆଉ ଚେଷ୍ଟା ମଧ୍ୟ ମୁଁ ଚଲେଇଛି। ମୋର ଆଶା ଅଛି, ଡିଜିଙ୍କ ପାଖକୁ ମୁଁ ଯାଇଛି, ଡିଜି କହିଛନ୍ତି ମୁଁ କିଛି ନା କିଛି କରିବି ବୋଲି ଅଛି। ତଥାପି ଏବେ ମଧ୍ୟ ବିଶ୍ୱାସ ମୋର ଯାଇନି, ଅଛି, ବିଶ୍ୱାସ ଅଛି କିଛି ନା କିଛି କରିବେ। ତଥାପି ମଧ୍ୟ କିଛି ଯଦି ନହବ, ମୁଁ ଆଗକୁ ଅନ୍ୟାନ୍ୟ ଧାରଣାରେ ବସିବି କି ଆତ୍ମହତ୍ୟା ଦେବି କି କ'ଣ ଗୋଟେ କରିବି ଆଉ।